ଭୁବନେଶ୍ୱରରେ ତିନିଦିନିଆ ଡିଜି ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ବିଜି ଓ ଏନ୍ଏସ୍ଜି। ରାଜ୍ୟ ଅତିଥି ଭବନରେ 91ଟି ରୁମ୍ ବୁକ୍। ଯୋଗଦେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା। ବିକଟାଳ ଡିଜେ ପାଇଁ ବାନ୍ଧିଲା ପୋଲିସ। ବିନା ଡିଜେରେ ମଣ୍ଡପ ଗଲେ ବର। ବାରଣ ସତ୍ତ୍ୱେ ଡିଜେ ବଜାଇ ବାଣ ଫୁଟାଇ ନେଉଥିଲେ ଶୋଭାଯାତ୍ରା। ଶୋଭାଯାତ୍ରା ବେଳେ ଅଧାରୁ ଡିଜେ ନେଇଗଲା ପୋଲିସ। କାଳ ହେଲା କୋକେନ୍ ବେପାର। ବର୍ଷେ ହେଲା ବନ୍ଧା ପଡ଼ିଛନ୍ତି ବିଦେଶୀ ନାଗରିକ। ଘରକୁ ଫେରି ନପାରି ଜାହାଜ ଭିତରେ କାଟୁଛନ୍ତି ବନ୍ଦୀ ଜୀବନ। ଆମ୍ବଟାକୁଆ ଖାଇ 3 ଜଣଙ୍କ ମୃତ୍ୟୁ ଘଟଣା। କନ୍ଧମାଳ ମାଣ୍ଡିପଙ୍କାରେ ତଦନ୍ତ କଲେ ରାଜ୍ୟ ଖାଦ୍ୟ କମିଶନର ଟିମ୍। ମୃତକ ଓ ପୀଡ଼ିତଙ୍କ ପରିବାରକୁ ଭେଟି କଲେ ଆଲୋଚନା। ରାଜଧାନୀରେ ପିଲା ବିକ୍ରି ରାକେଟର ପର୍ଦ୍ଦାଫାଶ। 4 ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର କଲା ପୋଲିସ। 40,000 ଟଙ୍କାରେ ବିକି ଦେଇଥିଲେ ବିହାର ଦମ୍ପତି। କନକ ନ୍ୟୁଜ୍ ପାଖରେ ବିକ୍ରି ପାଇଁ ଡିଲ୍ ବେଳର ସିସିଟିଭି ଚିତ୍ର। ଭିଜିଲାନ୍ସ ହାତରେ ସିଡିପିଓ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ। ଜଣେ ଅଙ୍ଗନବାଡି କର୍ମୀଙ୍କ ଦରମା କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଏବଂ ନୌସେନା ଦିବସ ପାଳନ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ପୁରୀ ବେଳାଭୂମିରେ ପହଞ୍ଚିଲା ଭାରତୀୟ ସ୍ଥଳସେନାର 8ଟି ଯୁଦ୍ଧ ଟ୍ୟାଙ୍କର। ବ୍ଲୁ ଫ୍ଲାଗ ବିଚ୍ରେ 7,500 ଅତିଥିଙ୍କ ପାଇଁ ବ୍ୟବସ୍ଥା।